ପୁଣି ଲଘୁଚାପ। ଆଜି ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। ହଁ ଦର୍ଶକ ବନ୍ଧୁ, ଥଣ୍ଡା ଦିନରେ ଥଣ୍ଡା ହଜିଯାଇଛି। ରାଜ୍ୟରୁ ଏବେ ସତେ ଯେମିତି ଶୀତ ଗାୟବ ହୋଇଯାଇଛି। ଅଧିକାଂଶ ସ୍ଥାନରେ ରାତିରେ ତାପମାତ୍ରା 15 ଡିଗ୍ରୀ ଉପରେ ରହୁଛି। ଯେଉଁ ସମୟରେ କନ୍ଥା କମ୍ବଳ ଧରିବା କଥା, ସେଠାରେ ଶୀତ ବଦଳରେ ଗରମ ଅନୁଭୂତ ହେଉଛି। ଦିନବେଳା ତାତି 30 ଡିଗ୍ରୀ ଉପରେ ରହୁଛି। ଶନିବାର ଠାରୁ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ଖସିବ ଓ ଥଣ୍ଡା ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ହଁ, ତେବେ 9 ତାରିଖରୁ ପାରଦ ଖସିବ, ଥଣ୍ଡା ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଆସନ୍ତା 14 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଆଉ ଏହାରି ଭିତରେ ଆଉ ଏକ ଖବର ଆସୁଛି। ଆଜି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପ୍ରାଥମିକ ଭାବେ ତାମିଲନାଡୁ ମୁହାଁଇବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 12 ତାରିଖ ବେଳକୁ ଶ୍ରୀଲଙ୍କା ନିକଟରେ ପହଞ୍ଚିବ। ଲଘୁଚାପ ଘନୀଭୂତ ହୋଇ ସଦୃଶ୍ୟ ଲଘୁଚାପରେ ପରିଣତ ହୋଇପାରେ। ତେବେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା କ୍ଷୀଣ। ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ ରହିବ ନାହିଁ। ତେବେ ତାମିଲନାଡୁ ଓ ପୁଡୁଚେରୀ ଉପରେ ପୁଣି ବର୍ଷାର ବିପଦ ରହିଛି। ଲଘୁଚାପ ପ୍ରଭାବରେ ପୁଡୁଚେରୀ ଓ ତାମିଲନାଡୁରେ ଆସନ୍ତା 11 ଓ 12 ତାରିଖରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ସେପଟେ 9ରୁ ଶୀତ ବଢ଼ିବାକୁ ଯାଉଛି। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.